କଳିଙ୍ଗକୁ ଫେରିବ ହକି ଫିଭର। ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଭାଗ ନେବେ ଆୟୋଜକ ଭାରତ ସମେତ ଆଠଟି ଟିମ୍।
ହକି ବିଶ୍ୱକପ୍ ପରେ ଏବେ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ଜାପାନ, ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା, ପୋଲାଣ୍ଡ, ମେକ୍ସିକୋ, ଉଜବେକିସ୍ତାନ ପ୍ରମୁଖ ଆଠଟି ଦେଶ ଭାଗ ନେବେ। ଏନେଇ ରବିବାର ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ଦଳ। ଭାରତୀୟ ଦଳ ପାଇଁ ଏବେ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରେଷ୍ଠ ଦୁଇ ଦଳ 2020 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ଅଷ୍ଟ୍ରେଲିଆ ସିରିଜ୍ ପରେ ନୂଆ କୋଚ୍ଙ୍କ ଅଧୀନରେ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଭାରତୀୟ ଦଳ।
Every tournament I always believe is really important, but this one is especially because it is involved in the Olympic qualification and world ranking points, which are really important as well. So yeah, no, look, it is planning as normal. To be honest, we always try and do our best.
सभी को चाहता है ओलंपिक क्वालिफाई करें, तो हमारा भी यही टास्क है कि हाँ, कि हमें हर टीम के साथ अच्छा खेलना हो। नहीं, प्रेशर नहीं है, बस यही कि हम जब भी खेलते हैं एंजॉय करते हैं, खासकर भुवनेश्वर में तो हमेशा एंजॉय करते हैं। जब भी मैं पहले भी कई बार बोल चुका हूँ कि हाँ, भुवनेश्वर में जब भी खेलते हैं तो एक अलग सी एनर्जी मिलती है, क्योंकि जो यहाँ का प्यार मिलता है, लोगों का प्यार है, वो ज़्यादा ही अच्छा है।
ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ସିରିଜ୍। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଭାରତୀୟ ଟିମ୍ର ପ୍ରଶିକ୍ଷଣ ଶିବିର। ଶିବିରରୁ ହିଁ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯିବ। ଶିବିରରେ ସ୍ଥାନ ପାଇଥିବା 32 ଜଣ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ପାଞ୍ଚ ଓଡ଼ିଆ: ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ଆଶିଷ ଟପନୋ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଲଗାତାର ଭାରତୀୟ ଦଳରେ ଭଲ ଫର୍ମରେ ରହିଛନ୍ତି। ଅନ୍ୟ ତିନି ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ପ୍ରିଲିମିନାରୀ ଯେଉଁ ଅଷ୍ଟ୍ରେଲିଆ ଟୁର୍ ଆଗରୁ ମଧ୍ୟ ଏମାନେ କ୍ୟାମ୍ପରେ ଥିଲେ, କ୍ୟାମ୍ପରେ ଭଲ ପରଫର୍ମାନ୍ସ କରିଛନ୍ତି, ଯାହା ତାଙ୍କର ସିନିୟର କୋଚ୍ ମାନେ ଯାହା ଦେଉଥିଲେ। କିନ୍ତୁ କେତେଟା ଏକ୍ସପିରିଏନ୍ସ କମି ଅଛି, ଟିକେ ଆଟାକର ଅଛନ୍ତି। ସେ ଭିତରେ ମୁଁ ଭାବୁଛି ଟିକେ ଭଲ ପରଫର୍ମାନ୍ସ ଯଦି ଦିଏ କୋଚିଂ କ୍ୟାମ୍ପରେ, ନିଶ୍ଚୟ ଟିମ୍ରେ ଆସିବାର ଚାନ୍ସ ଅଛି।
ଜୁନ୍ 6ରୁ 15 ତାରିଖ ଯାଏଁ ଚାଲିବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଏନେଇ ଆରମ୍ଭ ହୋଇଯାଇଛି ଅନଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।